ପୁରୀରେ ହେବ ସ୍ୱତନ୍ତ୍ର କୋଭିଡ୍ ହସ୍ପିଟାଲ। PPP ମୋଡ୍ରେ ପୁରୀରେ ହେବ 150 ଶଯ୍ୟା ବିଶିଷ୍ଟ କୋଭିଡ୍ ହସ୍ପିଟାଲ। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଏନେଇ ସୂଚନା ଦେଇଛନ୍ତି। ଭୁବନେଶ୍ୱର ସମ୍ ହସ୍ପିଟାଲ ଏହି କୋଭିଡ୍ ହସ୍ପିଟାଲ ପରିଚାଳନା କରିବ। 40ଟି ଆଇସିୟୁ ସହିତ ହସ୍ପିଟାଲ ରହିବ 4ଟି ଭେଣ୍ଟିଲେଟର ବ୍ୟବସ୍ଥା। ଅନ୍ୟପଟେ 23 ତାରିଖରୁ RTPCR testing ଅଚଳ ଥିବା ଜିଲ୍ଲାପାଳ କହିଛନ୍ତି। RTPCR testing ସେଣ୍ଟରରେ ତ୍ରୁଟି ଥିବା ଯୋଗୁଁ ଟେଷ୍ଟିଂ ବାଧାପ୍ରାପ୍ତ ହୋଇଛି। ତେବେ ଜିଲ୍ଲାରେ ଆଣ୍ଟିଜେନ୍ ଟେଷ୍ଟକୁ ବଢ଼ାଇ ଦିଆଯାଇଛି। ଲକ୍ଷଣ ଥିଲେ ରୋଗୀଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଉଥିବା ଜିଲ୍ଲାପାଳ କହିଛନ୍ତି।
କୋଭିଡ RTPCR testing centre ଅଛି, ସେଇଠି ନେଗେଟିଭ ପ୍ରେସର ଯେଉଁ ମେଣ୍ଟେନ୍ ହେବା କଥା, ସେଇଟା ମେଣ୍ଟେନ୍ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ହେଇପାରୁନଥିଲା। RMRCର ଟେକ୍ନିକାଲ ଟିମ୍ ଆସିକରିକି ସେ ଲ୍ୟାବକୁ ରିପେୟାର କରୁଛନ୍ତି, ନେଗେଟିଭ ପ୍ରେସର ରିଷ୍ଟୋର କରୁଛନ୍ତି। ସେଇଟା ବି 2-3 ଦିନ ଭିତରେ ହେଇଯିବ। ଆମେ ଗୋଟେ PPP ମଡେଲରେ ସମ୍ ହସ୍ପିଟାଲ ତରଫରୁ ଗୋଟେ 150 bedded Covid hospital ଆହୁରି ଗୋଟେ ନୂଆ ତିଆରି କରିବା ପାଇଁ ଯାଉଛୁ, ଯୋଉଟାକି ଏଇଟା 145 ବେଡେଡ୍ ଛଡ଼ା ଆଉ ଗୋଟେ କୋଭିଡ ହସ୍ପିଟାଲ ହେବ। ସେଇଠି 150 ବେଡ୍ ତିଆରି କରାଯିବ, ଯାହା ଭିତରେ 20 ICU ରହିବ, 40 ହାଇ ଡିପେଣ୍ଡେନ୍ସି ୟୁନିଟ୍ ରହିବ और ବାକି 90 ଆମର ଜେନେରାଲ ଅକ୍ସିଜେନ୍ ବେଡ୍।